ନମସ୍କାର, ମୁଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଚଚା ପଞ୍ଚାୟତରୁ ଆସିଛି। ମୋ ନାଁ ନନ୍ଦିନୀ ଦାସ। ଆମର 8 ଦଫା ଦାବି ରହିଛି। ନବୀନ ସରକାରଙ୍କ ପାଖରେ ଆମର 8 ଦଫା ଦାବି ରହିଛି। ଆମର ପ୍ରଥମ ଦାବି ହେଲା ଆମକୁ ସରକାରୀ କର୍ମଚାରୀର ମାନ୍ୟତା ମିଳୁ। ଦ୍ୱିତୀୟ ଦାବି ହେଲା ଆମକୁ ମାସିକ 18,000 ଟଙ୍କା ଦରମା ମିଳୁ। ତୃତୀୟ ଦାବି ହେଲା ଯେ ଆମେ ଯେତେବେଳେ ଆମର ଆକ୍ସିଡେଣ୍ଟ ହେଉଛି ବା ଦୁର୍ଘଟଣା ହେଉଛି, ଦୁର୍ଘଟଣା ଜନିତ ଆମକୁ 5 ଲକ୍ଷରୁ 10 ଲକ୍ଷ ମିଳୁ। ଆଉ ଅବସର ପରେ ଆମକୁ ପ୍ରତି ମାସରେ 5,000 ଲେଖା ପେନସନ୍ ମିଳୁ। ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିଲୁ। ଏବେ ଜେଲ୍ ଭର ଆନ୍ଦୋଳନ ଆମର 30ଟା ଜିଲ୍ଲାରେ ଚାଲିଛି। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜେଲକୁ ଯାଉଛୁ। ବର୍ତ୍ତମାନ ଆମେ ଆସାମୀ ଜେଲ୍ ଭିତରକୁ ଯିବା ପାଇଁ ଗାଡ଼ି ପ୍ରସ୍ତୁତ ହେଇଛୁ। ଯେ ପର୍ଯ୍ୟନ୍ତ ନବୀନ ସରକାର ଆଖି ନ ଖୋଲିଛି, ସେ ଆମକୁ ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସି ରହିବୁ।
କିଛି ମାନୁନାହିଁ। ଭଲ ଖୁସି ତ ବୋଲୁଛି, ଆମକୁ କିଛି ବି ଦଉନାହିଁ।
ଆମେ ଆମର କାମ ନବୀନ ସରକାର କଣ କହୁଛନ୍ତି? ଆପଣ ମାନେ ଖୁସି ତ? ଆମେ 24 ଘଣ୍ଟା କାମ କରୁଛୁ, ଆମେ କିଛି ଖୁସି ନୁହଁ। ଆମ ପିଲା ଛୁଆଙ୍କୁ ଆମେ ଫୋପାଡ଼ିକି ଆମେ ଦେଶ ସେବା କରୁଛୁ, ରାଜ୍ୟ ସେବା କରୁଛୁ। ନବୀନ ସରକାର ବାହା ବାହା ପଦ ନେଉଛନ୍ତି, ଆମ ପେଟରେ ତ ଦାନା ନାହିଁ ଆଜ୍ଞା। ଆମେ ଭାତ ନ ଖାଇଲେ, ଦାନା ନ ଖାଇଲେ ଆମେ ଡ୍ୟୁଟି କରିବୁ କେମିତି? ଆମର ସଂସାର ଚଳିବ କେମିତି? ଯେ ପର୍ଯ୍ୟନ୍ତ ଆପଣଙ୍କ ନିଦ ନ ଭାଙ୍ଗିଛି ନବୀନ ସରକାର, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି, ଚାଲିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ, ବିଧାନସଭାରେ ଚାଲିବ। ଦରକାର ପଡ଼ିଲେ ଆମେ ଦିଲ୍ଲୀ ଯିବୁ, ପାର୍ଲାମେଣ୍ଟକୁ ଯିବୁ, ସବୁ ଜାଗାରେ ଆମେ ଆନ୍ଦୋଳନ କରିବୁ। ଆମେ ବଞ୍ଚିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଆମେ କେବେ ବି ଆନ୍ଦୋଳନ ଓହରିବୁ ନାହିଁ। ନବୀନ ସରକାର ଆମର ଦାବି ପୂରଣ କରନ୍ତୁ, ତାପରେ ଆମ ସାଙ୍ଗରେ ଆଲୋଚନା କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଛୁ, କରିବୁ, ମରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଆମର ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଦିଅନ୍ତୁ।
ଆଜ୍ଞା, ମୁଁ ହେଉଛି ତେଲିଖୁଣ୍ଡି ବ୍ଲକର ସମ୍ପାଦିକା ରଜି ଭତ୍ରା। ଆମର 29 ତାରିଖ ଦିନଠୁ ରାଲି ହେଇକି ତାଠୁ ପରଦିନଠୁ ନାଇକି ଆନ୍ଦୋଳନ ଧାରଣାରେ ବସିଛନ୍ତି ପାର୍ଲାମେଣ୍ଟରୁ ଆରମ୍ଭ କରି ଜିଲ୍ଲା ଜିଲ୍ଲା ସ୍ତରରେ। ହେଲେ ଆମର ଦାବିଟା ହେଉଛି ଆମର ମାସିକ ବେତନ ଅନୁସାରେ ଆମକୁ ଦରମା ଦିଆଯାଉ। ତାପରେ 18,000 ଟଙ୍କା ଦରମା ଦେଲା ସହିତ ଆମକୁ ସରକାରୀ କର୍ମଚାରୀ ଅନୁସାରେ ମାନ୍ୟତା ଦିଆଯାଉ। ମେଡିକାଲରେ ଗୃହ ଯୋଗାଇ ଦିଆଯାଉ, ଯୋଉଥିପାଇଁ ଆମେ ନାଇଁ ନଥିବାର ଅସୁବିଧା ହେଉଛୁ। ତା ସହିତ ଆଶାମାନଙ୍କ ଆମର ପିଲା ଛୁଆ ଅଛନ୍ତି ସାର୍, ଆମମାନଙ୍କର ପିଲାମାନଙ୍କର ଭବିଷ୍ୟତ ପାଇଁ, ତାଙ୍କର ପଢ଼ାପଢ଼ି ପାଇଁ, ସମସ୍ତଙ୍କ ପାଇଁ ସୁବିଧା ଯୋଗାଇ ଦିଆଯିବା ସହିତ ଆମମାନଙ୍କର ଯୋଉ ଆଶା କାମ କରି ସାରିଲା ପରେ, ଅବସର ନେଲା ପରେ ନାଇକି ଆଶାମାନଙ୍କୁ 5,000 ଟଙ୍କା
ଠିକ, ଠିକ, ଠିକ।
ଆପଣ ଦେଖିଥିବେ ନ୍ୟୁଜରେ ମଧ୍ୟ ପିଲା ମରୁଛନ୍ତି, ମା ମରୁଛନ୍ତି, କିନ୍ତୁ ଆମେ ସେ ସବୁ ଚାହୁଁନୁ। ଦୀର୍ଘ ବର୍ଷ ଧରି ଆମେ କାମ କରି ଆସିଛୁ, ନ ଖାଇ ନ ପିଇ, ରାତି ନାହିଁ, ଦିନ ନାହିଁ, ଖରା ନାହିଁ, ତର ନାହିଁ। ଆମେ ହଉଛୁ ଜନନୀ ସୁରକ୍ଷା ଜରୁରୀକାଳୀନ ଗାଡ଼ି, ଯୋଉ ଗାଡ଼ିଟା ଆମର ଦିନ ନାହିଁ, ରାତି ନାହିଁ, ଆମର ଚକା ପଞ୍ଚର ହୁଏ ନାହିଁ କିମ୍ବା ଚକା ଜାମ୍ ହୁଏ ନାହିଁ, ପେଟ୍ରୋଲ ସରେ ନାହିଁ।
ଠିକ ଅଛି। ବିଗତ ଦିନରେ ଲୟର ପେଞ୍ଜିରେ ତାପରେ ଏବେ ଜିଲ୍ଲା ପ୍ରଶାସନ ପାଖରେ ଧାରଣା ଦେଲେ, ହେଲେ ଆ ପାଇଁ ଦାୟୀ କାହା କରୁଛନ୍ତି?
ଆମକୁ କିଛି ପ୍ରତିଶ୍ରୁତି ଦେଲେ ନାହିଁ। ସେଠି ବି ଏବେ ବି ବସିଛନ୍ତି, କିନ୍ତୁ ନାଇଁ କି ଆମେ ଚାହୁଁନୁ ଆମର ମା ମରୁ, ଆମର ପିଲା ମରୁ, ଆମର ଜୀବନ ସହିତ ଆମେ ନାଇଁ କି ତାଙ୍କର ମାନେ ଏତେ ସେବା କରି ଆସିଛୁ ଯେ କେବେ ଆମେ ମାକୁ କିମ୍ବା ଗୋଟେ ସ୍ତ୍ରୀର ହଜବେଣ୍ଡ ନଥିଲେ ବି ଆମେ ନାଇଁ କି ଆଶା ଦିଦି ହେଇକି ତାଙ୍କୁ ମେଡିକାଲ ନେଇକି ତାଙ୍କର ଜନ୍ମରୁ ତାଙ୍କର ମେଡିକାଲରୁ ଡିସଚାର୍ଜ ପର୍ଯ୍ୟନ୍ତ ଆମେ ସୁରକ୍ଷିତ
ଭଉଣୀ ଜଣେ କାଲି ମୃତ୍ୟୁବରଣ କରିଛନ୍ତି,
କେବେ ହେଲେ ପଛେଇ ନାହୁଁ। କିନ୍ତୁ ଆଜି ଆମର ପେଟ ପାଟଣା, ଆମର ବି ଘର ସଂସାର ଅଛି, ଆମର ପିଲା।
ଏବେ କଣ ଚାହୁଁଛନ୍ତି? ଏବେ କଣ ଚାହୁଁଛନ୍ତି ଆପଣ? ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ କଣ କରିବେ?
ଜେଲ ଯିବୁ, ପାର୍ଲାମେଣ୍ଟରେ ଯିବୁ, କିନ୍ତୁ ଆମେ ପଛେଇବୁ ନାହିଁ।
ତ ଆଜି ଆମର ପରମେଶ୍ୱର ବିଷୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ତ ଆଜି ଆମର ରାଜ୍ୟ ସଂଘର ନିଷ୍ପତ୍ତି ପ୍ରକାରେ ପ୍ରତ୍ୟେକ ଜିଲ୍ଲାରେ, 30ଟି ଜିଲ୍ଲାରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଜେଲ୍ ଭର ଆନ୍ଦୋଳନର ନିଷ୍ପତ୍ତି ନିଆଯାଇଥିଲା। ଯେହେତୁ ଗତ 29 ତାରିଖରୁ ଆମର ରାଜ୍ୟରେ ମାନେ ଗୋଟେ ଗୋଟେ ଜିଲ୍ଲା ବସୁଛନ୍ତି ଏବଂ ଜିଲ୍ଲାରେ ଆମେ ଗୋଟେ ଗୋଟେ ବ୍ଲକ ମାନେ ପ୍ରତ୍ୟେକ ଦିନ ମାନେ ପ୍ରାୟ ଆଜି 10 ଦିନ ହେଇଗଲାଣି ଆମେ ବସୁଛୁ। ହେଲେ ମଧ୍ୟ ସରକାର ଆମ କଥାକୁ, ଆମର କୌଣସି ଦାବି ପୂରଣ ନ କରିନଥିବା ଯୋଗୁଁ ଆମେ ଆଜି ଏ ନିଷ୍ପତ୍ତି ମାନେ ରାଜ୍ୟ ସଂଘ ନେଇଥିଲେ ଏବଂ ସେ ଆଜି ଆମେ ଏ ଜେଲ୍ ଭର ଆନ୍ଦୋଳନ କରିବାକୁ ପଡ଼ିଲା। ଏବଂ ଆମେ ତ ଯଦି ମାନେ ଏବେ ଆମ କଥା ଯଦି କୌଣସି ମାନେ ଆଉ ମଧ୍ୟ ଏବେ ଶୁଣିବେ ନାହିଁ, ତାହେଲେ ଆସନ୍ତା 20 ତାରିଖରେ ଆମର ନବୀନ ନିବାସ ଘେରାଉ ମଧ୍ୟ ଅଛି। ଏଥି ସାଙ୍ଗରେ ମାନେ ଯଦି ସରକାର ଯଦି କିଛି ଆମର କରିବେ ନାହିଁ, ତାହେଲେ ଆମେ ନବୀନ ନିବାସ 20 ତାରିଖରେ କରିବୁ।
ଆମର ଆଜି ଜେଲ୍ ଭରା ଆନ୍ଦୋଳନ ଥିଲା।
ଆମର ନେଇକି 29 ତାରିଖରୁ ଆମର ଆଜି ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛି। ଏତେ ଦିନ ପରେ ଆମର ନେଇକି ସରକାର କିଛି ବି ଆମର 8ଟା ଦାବିରୁ ଗୋଟେ ବି ଦାବି ଶୁଣୁନାହାନ୍ତି। ସେଥିପାଇଁ ଆମର ଆଜି ଜେଲ ଭରା ଆନ୍ଦୋଳନ ଥିଲା। ଆମକୁ ସରକାର କହିଥିଲେ ଆମର 2ଟା କାମ କରିବା ପାଇଁ, ସେଥିମଧ୍ୟରୁ ଆମକୁ ସେମାନେ ଦେଲେନି 42ଟା କାମ। 42ଟା କାମ ନେଇକି କେଉଁଥିରେ ନେଇକି ପ୍ୟାକେଜରେ ନେଇକି ସେଗୁଡ଼ିକ ପଇସା ଦେଉଛନ୍ତି। ଆମର 18,000 ଟଙ୍କା ଦରମା ପାଇଁ ଆମେ ନେଇକି ଦାବି କରିଛୁ, ସେଇ କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ସରକାରଙ୍କ ପାଖରେ ଜେଲ୍ ଆନ୍ଦୋଳନ କରିଥିଲୁ। ଆଉ ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ।
ଆମକୁ ବହୁତ ବାଧି ଯାଉଛି, ରାତି ନାହିଁ ଦିନ ନାହିଁ, କଷ୍ଟ ପଡ଼ୁଛି। ଆମର ଆଶା ମା ଭଉଣୀମାନେ ମରିଯାଉଛନ୍ତି, ନିଦ ନାହିଁ, ଭୋକ ନାହିଁ, ଛୁଆ ପିଲା ଧରିକି ପର୍ବ ନାହିଁ ପାର୍ବ ନାହିଁ, ନିଜର ସ୍ୱାମୀକୁ ସେବା କରିପାରୁନୁ, ନିଜର ପୁତ୍ରକୁ ସେବା କରିପାରୁନୁ। 46 6ଟା କାର୍ଯ୍ୟ କରି ଆସୁଛୁ, ଖାଲି କାମରେ କାମରେ ଚାଲିକରି ଆସୁଛୁ। ଟୀକାକରଣ, ମମତା ଦିବସ, ଲେପରସି ଟୀକା କପ ନେଉଛୁ, ମାତୃ ମୃତ୍ୟୁ ହାର କମାଇଲୁ, ଶିଶୁ ମୃତ୍ୟୁ ହାର କମାଇଲୁ, ମମତା ଦିବସ, କିଶୋରୀ ବାଳିକା ଟୀକାକରଣ, ଜିକେଏସ୍, କିଶୋରୀ ବାଳିକା ଆଭା। ମେନ୍ କାରଣ ହେଲା କରୋନା। କରୋନା ଟାଇମ୍ରେ ଘର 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 ବୁଲିକି ବାହାରେ ଯେମନ୍ତ ପ୍ରଭୁ ବାହାରେ, ଓଡ଼ିଶା ବାହାରେ ଯେଉଁମାନେ କୁଲିବୁତି, ନବରଙ୍ଗପୁର ଜିଲ୍ଲାର ଲୋକମାନେ ବହୁତ ଗରିବ, ବାହାରେ ଯେହେତୁ ପିଲାମାନଙ୍କୁ, ମା ମାନଙ୍କୁ, ବହୁତ ବୁଢ଼ା ଲୋକ ଯେଉଁମାନେ କୁଲିବୁତି କରିକି, ସେମାନଙ୍କୁ ଯେ ପର୍ଯ୍ୟନ୍ତ ତାଙ୍କ କୋଭିଡ଼ ଟୀକା ନ ଦେବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ କୋଭିଡ଼ ଟେଷ୍ଟ ନ କରିବା ପର୍ଯ୍ୟନ୍ତ ବାହାରେ ବାହାରେ ରଖିଥିଲେ। ସେଇଟା ଆଶାମାନଙ୍କୁ ଦାୟିତ୍ୱ ଦେଇଥିଲେ। କାରଣ ଆମେ କୋଭିଡ଼-19ରେ ବହୁତ କଷ୍ଟ ପଡ଼ିଛୁ, ନିଜର ଜୀବନକୁ ବାଜି ଲଗାଇକିରି ଆମେ କଷ୍ଟ ପଡ଼ିଛୁ। ନିଜର ଜୀବନକୁ ନେଇକି ଆମେ ଆଉ ଘର ଲୋକର ସହିତ ଆମର ଆଜି କରୋନା ଟୀକାରେ କୋଭିଡ଼ ପାଖରେ ଯାଇଛି, ଔଷଧ ଦେଇଛି, ସେ ଜାଗାରେ ଆଉ ତୁ କୋଭିଡ଼ ଟେଷ୍ଟ କଲେ ବୋଲେ ଆମର ମେଡ଼ିକାଲ ଅଫିସର ମଧ୍ୟ କହିଛନ୍ତି ଯେ ତୁ କୋଭିଡ଼ ଟେଷ୍ଟ କଲା ପରେ ଗାଁ ଭିତରେ ପଶିବୁ, ପରିବାର ସହିତ କଥା ହେବୁ ବୋଲିକି ଆମକୁ ବାଜି ଲଗାଇକରି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମର 8ଟା ଦାବି ପୂରଣ କରିବାକୁ ଚାହୁଁଛୁ। କାମ କରୁଛୁ ଶିଶୁ ମୃତ୍ୟୁ, ମା ମୃତ୍ୟୁ, ଶିଶୁ ମରୁ, ଗାଁର ମଧ୍ୟ ଯାହା ବି ହେଉ, ଆମ ବିଏମ୍ଏସ୍ର ଆମେ ଜବାବ ଦେଲା ପରେ ଏକା ଆମର ଏ କାମ ଚାଲିବ। ଅନିର୍ଦ୍ଦିଷ୍ଟ ଯେତେବେଳେ ପର୍ଯ୍ୟନ୍ତ କାମ ଆମର କାର୍ଯ୍ୟ ସଫଳ ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ କାମ କରିବୁ ନାହିଁ। ଆମର ଦାବି ଆଜି ପୋଲିସ, ଆଜି କଲେକ୍ଟର ଥାନାରେ, କଲେକ୍ଟର ଅଫିସରେ ଯାଇଥିଲୁ। ସବୁ 10ଟା ବ୍ଲକର ଆଶା ଦିଦିମାନେ। ଆଜି ଆମର ଦାବି 8ଟା ଦାବି ଥିଲା। ଆମେ ଦାବିପତ୍ର ନେଇକରି କଲେକ୍ଟର ଅଫିସକୁ ଗଲା ଭିତରେ ଆମକୁ ଜେଲରେ ଆମକୁ ବିନା କାରଣରେ ଜେଲ ଭରା ଇଏର ଆମକୁ ସମସ୍ତଙ୍କୁ ଥାନାବାଲା ଆମକୁ ଉଠାଇକିରି ଆଣିଲେ।
କ'ଣ ଦାବି ରହିଛି?
ଆମର 8ଟା ଦାବି।
କେତେ ଦିନ ପର୍ଯ୍ୟନ୍ତ ଚାଲିଥିବ?
ଅନିର୍ଦ୍ଦିଷ୍ଟ ଯାଏ, ଯେତେବେଳେ ଆମର ଦାବି ପୂରଣ ନ ହେବା ଯାଏ, ଯେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ। ନବରଙ୍ଗପୁର ଜିଲ୍ଲାର 10ଟା ବ୍ଲକ ସାରା, ମୁଁ ହେଉଛି ନନ୍ଦାମୁଣ୍ଡି ବ୍ଲକର, ମୋ ନାଁ ହେଉଛି ଅଞ୍ଜଳି ବେନିଆ। ଆରମ୍ଭ କାଟି।